ନମସ୍କାର, ମିତିଶ୍ରୀ ଏବଂ ମୁଦ୍ଦାକୁ ଆପଣମାନଙ୍କୁ ସ୍ୱାଗତ। କ୍ୟାମ୍ପସକୁ ପୁଣି ଫେରିଛି ଗଣ୍ଡଗୋଳ ଏବଂ ଇଏ ପୁଣି ଛାତ୍ର ଏବଂ ଅଣଛାତ୍ରଙ୍କ ଭିତରେ ଗଣ୍ଡଗୋଳ, ପିଲା ଆହତ ହେଉଛନ୍ତି। ଇଏ ଗୋଟେ ଘଟଣା ଘଟିନି, ଗତକାଲିର ବିଜେପି କଲେଜର ଘଟଣା ହଉ, ଆଜି ମହର୍ଷି କଲେଜରେ ଯେଉଁଭଳି ଭାବରେ ତୁମୁଳ କାଣ୍ଡ ଘଟିଛି, ଅନେକ କିଛି ପ୍ରଶ୍ନକୁ ଇଏ ଜନ୍ମ ଦେଉଛି। କାରଣ ଅନେକ ସମୟରେ ଆମେ ଦେଖିଛେ ରାଜନୀତି ଯେଉଁ କ୍ୟାମ୍ପସରେ ଯେଉଁ ରାଜନୀତି ହୁଏ ତାକୁ ନେଇକି ଏଭଳି ଗଣ୍ଡଗୋଳ ହୁଏ, କିନ୍ତୁ ଅନେକ ବର୍ଷ ହେଲାଣି ଏବେ କ୍ୟାମ୍ପସରେ ରାଜନୀତି ଟିକେ ଢିଲା ପଡ଼ିଯାଇଛି। କାରଣ ଛାତ୍ରମାନଙ୍କୁ ନେଇକି ଯେଉଁ ଇଲେକ୍ସନ କରାଯାଏ କଲେଜ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ତାକୁ ବନ୍ଦ କରିଦିଆଯାଇଛି, ଜାଣିଶୁଣିକି ବନ୍ଦ କରିଦିଆଯାଇଛି। ତା ବାଦ ବି ଇଏ ଗଣ୍ଡଗୋଳ କ'ଣ ଦର୍ଶାଉଛି, ଏକୁ ନେଇକି ଆମେ ଆଜି ଆଲୋଚନା କରିବା। ମୁଦ୍ଦାରେ ପ୍ରସଙ୍ଗ ରହିଛି କ୍ୟାମ୍ପସରେ ଅଣଛାତ୍ରଙ୍କ ଅରାଜକତା। ଆଲୋଚନା ତ ଯିବି, ତା ପୂର୍ବରୁ ଟିକେ ଆପଣମାନଙ୍କୁ ଇଏ ଘଟଣାର ଟିକେ ଯାହା ରହିଛି ଆଧାର ତା ବିଷୟରେ ଟିକେ କହିଦେବା କଥା। ମହର୍ଷି କଲେଜରେ ଆଜି ଯେଉଁ ଅଣଛାତ୍ରଙ୍କ ତୁଳକାଣ୍ଡ ହେଇଥିଲା, ଯୁକ୍ତ ଦୁଇ ପ୍ରଥମ ବର୍ଷ ଯେଉଁ ଗୋଟେ ଅଛନ୍ତି ଛାତ୍ର, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଯୁକ୍ତ ଦୁଇ ପ୍ରଥମ ବର୍ଷ ଅନୁମାନ କରିପାରୁଥିବେ ଏବଂ ଇଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ କରିଥିବା 10ରୁ ଅଧିକ ଯୁବକ ଝାରପଡ଼ା ଅଞ୍ଚଳର ଇଏ ଏବଂ ଦୁଇ ଜଣ ଯୁବକ 2 ଦିନ ତଳେ କଲେଜ କ୍ୟାମ୍ପସକୁ ଆସି ଜଣେ ଛାତ୍ରୀଙ୍କୁ କମେଣ୍ଟ ମାରିଥିଲେ ଏବଂ ଏକୁ ନେଇକି 2 ଦିନ ପରେ ଆଜି ଏଇଭଳି ଲହୁଲୁହାଣ କରିଛନ୍ତି। ବ୍ୟାଟ୍, ଲୁହାର, ହକି ଷ୍ଟିକ୍ରେ 5 ଜଣଙ୍କୁ ଲହୁଲୁହାଣ କରିଥିବା ଜଣାପଡ଼ିଛି। ଇଏ ଗଲା ଆଜିର ଘଟଣା ଏବଂ ଗତକାଲି ବିଜେପି କଲେଜରୁ ମଧ୍ୟ ସମାନ ଭଳି ଗୋଟେ ଘଟଣା ଆସିଥିଲା। ଇଣ୍ଟିଗ୍ରେଟେଡ୍ MBA ପ୍ରଥମ ବର୍ଷ ଛାତ୍ରଙ୍କୁ ତାଙ୍କୁ 3 ଜଣ ଯୁବକ ଆକ୍ରମଣ କରିଥିଲେ, ତାଙ୍କର ବେକ ପିଠିରେ ଆଘାତ ଲାଗିଥିଲା ଏବଂ ଇଙ୍କୁ ବଟଲ ଭାଙ୍ଗିକି ଆକ୍ରମଣ କରାଯାଇଛି ଏବଂ 2 ଜଣ ଯୁବକ ମଧ୍ୟ ଏକୁ ନେଇକି ଗିରଫ ହେଇଛି। କୁହାଯାଉଛି ପୂର୍ବ ଶତ୍ରୁତା ଥିଲା। କାରଣ ଯାହା ହଉ ପଛେ, ଯେଉଁଭଳି ଭାବରେ ଯଦି କୁହାଯାଇପାରିବ ଏଇ ଯେଉଁ ହିଂସା କଲେଜ କ୍ୟାମ୍ପସ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ପହଞ୍ଚୁଛି, ଇଏ କାହିଁକି ଏବଂ ଅଣଛାତ୍ରଙ୍କ ଅରାଜକତା ଏବଂ ଇଏ ଅଣଛାତ୍ର କଲେଜ ଭିତରେ କରୁଛନ୍ତି କ'ଣ, ଏକୁ ନେଇକି ଆମେ ଆଲୋଚନା କରିବା। ଦୁଇ ଜଣ ଅତିଥି ମୋ ସହିତ ଯୋଡ଼ି ହେଇଛନ୍ତି ପ୍ୟାନେଲରେ। ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଅଛନ୍ତି ଶିକ୍ଷାବିତ୍। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ। ଏବଂ ପ୍ରଫେସର ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବି, କାରଣ ଆପଣ ଦେଖିଥିବେ କ୍ୟାମ୍ପସ ବହୁତ ବର୍ଷ ଦେଖିଥିବେ ଏବଂ ପିଲାମାନଙ୍କୁ ଦେଖିଥିବେ। ମୁଁ ଯଦି 30 ବର୍ଷ ପଛକୁ ବି ଫେରିବି, ସେତେବେଳେ ବି ଗଣ୍ଡଗୋଳ ବିଶ୍ୱବିଦ୍ୟାଳୟ ସ୍ତରରେ ଦେଖିଥିବୁ, ଇଲେକ୍ସନକୁ ନେଇକି ଦୁଇ ଦଳ ନେଇକି ଗଣ୍ଡଗୋଳ ହୁଏ ଏବଂ ଇଏ ପୁରା ରାଜନୈତିକ ସ୍ତରରେ ଥାଏ। ଆମେ କହୁ ପିଲାମାନେ ରାଜନୀତି ଶିଖନ୍ତି ଏବଂ ସେତେବେଳେ ରାଜନୀତି କରୁଥିବା ଆଜି ଜାତୀୟ ସ୍ତରର ରାଜନୀତି ମଧ୍ୟ କରୁଛନ୍ତି। ସେତେବେଳର ରାଜନୀତି କରାଯାଉଥିଲା, କିନ୍ତୁ ଏବେ ଯେତେବେଳେ +2 ଫାର୍ଷ୍ଟ ଇୟର ଛୁଆ ଆଜ୍ଞା, 17-18 ବର୍ଷର ପିଲାଙ୍କୁ ଯେତେବେଳେ ଗଣ୍ଡଗୋଳ କରାଯାଉଛି, ଅରାଜକତା କରାଯାଉଛି ଏବଂ ଅଣଛାତ୍ର ପ୍ରମୁଖ କାରଣ, ଏକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅରାଜକତା, ଯେଉଁ ଭାୟୋଲେନ୍ସଟା ଗୋଟେ, ଏଇଟା ଗୋଟେ ନୀତିଦିନିଆ ବ୍ୟାପାର ହେଇଗଲାଣି ବର୍ତ୍ତମାନ। ଯେ ଆପଣ ଟିଭିର ନ୍ୟୁଜ୍ କୁହନ୍ତୁ ବା ଆପଣ ଯେ ଖବରକାଗଜର ପ୍ରଥମ ପୃଷ୍ଠା କାଢ଼ି ପକାନ୍ତୁ, ଦେଖିବେ କେଉଁଠି କେତେ ଜଣଙ୍କୁ ମରା ହେଇଛି, କେଉଁଠି କ'ଣ ରେପ୍ ନ୍ୟୁଜ୍, କେଉଁଠି କେଉଁଠି ଲୁଟତରାଜ ହେଇଛି, ଏଇ ପ୍ରକାର ନ୍ୟୁଜ୍ ଗୁଡ଼ାକ ଦେଖନ୍ତୁ। ଏଇ ସମ୍ବାଦ ଗୁଡ଼ାକ ପିଲାଙ୍କ ଉପରେ ମଧ୍ୟ ତାଙ୍କର ମନ ଉପରେ ଭୀଷଣ ପ୍ରଭାବ ପକାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ସେଇ ଯେଉଁ ଛାତ୍ର ବା ଅଣଛାତ୍ର ଯିଏ ବି ହୁଅନ୍ତୁ ନା କାହିଁକି, ଯେ ସିଏ ଏଇ ଷ୍ଟେଜକୁ ଆସିବା ପାଇଁ ଯେଉଁ ଲୁହା ଛଡ଼ ଧରିବା ବା ସେ ତାଙ୍କର ହକି ଷ୍ଟିକ୍ ଧରିବା ବା ଏଇ ଯେଉଁ ଜିନିଷ ଗୁଡ଼ାକ ଏ ଷ୍ଟେଜକୁ ଆସିବା ପୂର୍ବରୁ ତାଙ୍କର ଆଣ୍ଟିସିଡେଣ୍ଟ କ'ଣ, ସେ ପିଲାମାନେ କ'ଣ କରୁଥିଲେ, ତାପରେ ସେ ପିଲାମାନଙ୍କର ତାଙ୍କର ଯେଉଁ ବ୍ୟାକଗ୍ରାଉଣ୍ଡ ତାଙ୍କର ବା ତାଙ୍କର ଯେଉଁ ବ୍ୟାକିଂ, ସେ କାରଣ ନିଜ ବଳରେ ସେମାନେ ଗୋଟିଏ ପିଲାଟେ, ମୁଁ କହିବି ଯେ ମୁଁ ହଁ ବ୍ୟକ୍ତିଗତ କାହା ଉପରେ ରାଗ ଅଛି, ମୁଁ ଗଲି କାହାକୁ ଚଟକଣି ମାରିଦେଲି, ସେ ଅଲଗା କଥା।
କ'ଣ କରୁଥିଲେ,
କିନ୍ତୁ ଏଇ ପ୍ରକାର ସଂଗଠିତ ଭାବରେ ଆସିକି ଯେ କ୍ୟାମ୍ପସ୍ ଭିତରେ ଅରାଜକତା କରେଇବା, ଲୁଟତରାଜ ଯେଉଁ ଗଣ୍ଡଗୋଳ କରେଇବା, କାହାକୁ କମେଣ୍ଟ ମାରିବା, ଏଇ ଯେଉଁ ଘଟଣା ନିଶ୍ଚିତ ଭାବରେ କିଛି ଲୋକଙ୍କର ବେକିଂ ଥିବ। ଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା, କାହା ସାହସ ପାଇଁକି ସେମାନେ ଆସିଛନ୍ତି ଗଲା। ତୃତୀୟ କଥା ହେଲା ଯେ ଗୋଟେ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଦେଖନ୍ତୁ ଏଥିରେ କଲେଜ ଯେତିକି ପରିମାଣ, କଲେଜ କର୍ତ୍ତୃପକ୍ଷ ଯେତିକି ଦାୟୀ, ସେତିକି ମଧ୍ୟ ଯେ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ରକ୍ଷା କରିବା ଲୋକମାନଙ୍କ, ସେମାନେ ମଧ୍ୟ ସେତିକି ପରିମାଣରେ ଦାୟୀ। ଯେତେବେଳେ କଲେଜରେ ଏଇଟା ଗୋଟିଏ ଘଟଣା, କାରଣ ସେ କଲେଜରେ ନିଶ୍ଚିତ ଭାବରେ ଶିକ୍ଷକ ଥିବେ, ଅନ୍ୟ ଛାତ୍ରଛାତ୍ରୀମାନେ ଥିବେ। କଲେଜର କର୍ତ୍ତୃପକ୍ଷଙ୍କ ନଜରକୁ କେମିତି ଆସୁନି ଏଇ ଜିନିଷ ଗୁଡ଼ାକ?
ଏଇଟା ଗୋଟେ ବଡ଼ ପ୍ରଶ୍ନ ପଚାରିଲେ, କାରଣ ଗୋଟେ ଯେତେବେଳେ କ୍ୟାମ୍ପସ୍, କଲେଜ କ୍ୟାମ୍ପସ୍ ହଉ, ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ହଉ, କ୍ୟାମ୍ପସ୍ ଭିତରେ ଅଣଛାତ୍ର ପଶିବେ କାହିଁକି, ମନ ଇଚ୍ଛା କାମ କରିବେ ବା ଇଏ ଗୋଟେ କଥା।
କେମିତି ଆସିବେ?
ଏବଂ ସିଦ୍ଧାର୍ଥ ବାବୁ, ଆପଣଙ୍କ ପାଖକୁ ପଚାରିବାକୁ ଚାହିଁବି, କାରଣ ଗୋଟେ କ୍ୟାମ୍ପସରେ ଆପଣ ବି ପାଠ ପଢ଼ିଛନ୍ତି, ମୁଁ ବି ପାଠ ପଢ଼ିଥିଲି। ଗୋଟେ କ୍ୟାମ୍ପସ୍ ଭିତରେ ସାହସ କେମିତି କରିବେ ଅଣଛାତ୍ରମାନେ ଆସିବା ପାଇଁ? ଅଣଛାତ୍ରମାନେ ଆସିବେ, ତା ଆଗରୁ ଛାତ୍ରୀମାନଙ୍କୁ କମେଣ୍ଟ ମାରିବେ ବା ଅନ୍ୟ କିଛି ସେମିତି କରିବେ, ରାଗ ରଖିବେ, ତାପରେ ଦଳବଳ ଆଣିକି କରିବେ। ଇଏ ଗୋଟେ ଫିଲ୍ମ ଷ୍ଟୋରି ଯେମିତି ଆମେ ଦେଖୁଥିଲୁ 80s 90sର ଫିଲ୍ମ ଗୁଡ଼ାକରେ ଯେମିତି ଦେଖାଯାଏ, ଇଏ ଫିଲ୍ମରେ ରିଅଲ ଆଉ ଗୋଟେ ଯଦି କୁହାଯାଇପାରିବ ବାସ୍ତବ କ୍ଷେତ୍ରରେ ସେମିତି ହେଇଗଲାଣି। ପିଲାମାନେ ଇଏ ଅଣଛାତ୍ରମାନଙ୍କ ସାହସ ବା ଇଏ ଏଟାକୁ ନେଇକି ଯୋଉ ଇନଷ୍ଟିଚ୍ୟୁଟ୍ ବା ଯୋଉ କଲେଜର କର୍ତ୍ତୃପକ୍ଷଙ୍କର କେତେ ବଡ଼ ଦାୟିତ୍ୱ ରହିଛି, କ'ଣ ହବା ଉଚିତ, କ'ଣ ହେଉଛି?
ଦେଖନ୍ତୁ, ଯେଉଁ କ୍ୟାମ୍ପସ୍ କଥା କହୁଛନ୍ତି, ଆମେ ଯଦି ଯେଉଁ କଲେଜ ଗୁଡ଼ିକ ନାଁ ଧରିଲେ ବା ଯେଉଁ ୟୁନିଭର୍ସିଟିଙ୍କ ନାଁ ଧରିଲେ, ସେଠି ସେ କ୍ୟାମ୍ପସ୍ ସବୁ ବାଉଣ୍ଡେଡ଼, ମାନେ ଚାରିଆଡ଼େ ବାଉଣ୍ଡ୍ରି ଅଛି। ତେଣୁ ପ୍ରବେଶ କରିବାଟା ଗୋଟିଏ କେବଳ ତାଙ୍କ ଯଦି ଏଣ୍ଟ୍ରି ଗେଟ୍ ଦୁଇଟା କି ଚାରିଟା କି ଥାଇପାରେ, ସେମିତି ଏକ୍ଜିଟ୍ ଗେଟ୍ ପାଞ୍ଚ ଛଅଟା ଥାଇପାରେ। ଯଦି ପ୍ରତି ଏଣ୍ଟ୍ରି ପଏଣ୍ଟରେ ଯେଉଁ ସିକ୍ୟୁରିଟି ଚେକିଂ ଯଦି କରାଯାଆନ୍ତା, ଯେ ଆପଣଙ୍କର ତାଙ୍କର କିଏ ଯିଏ ଆସୁଛନ୍ତି ତାଙ୍କ ନାଁ, ତାଙ୍କର ଟେଲିଫୋନ୍ ନମ୍ବର, ନାଇଁ, ଏଇଟା ଅଣଛାତ୍ର କଥା ମୁଁ କହୁଛି।
ଆଇଡେଣ୍ଟିଟି କାର୍ଡ ତ ଥିବ ନା ପିଲାମାନଙ୍କର? ଅଣଛାତ୍ରଙ୍କର। କିଏ କିଛି କାମ ଧରିକି ନେଇକି ଆସୁଛନ୍ତି।
ଛାତ୍ର ତ ହଁ, ଛାତ୍ର ତ ଛାତ୍ର ପାଇଁ କିଛି ଅସୁବିଧା ନାହିଁ। ଛାତ୍ରମାନେ ମଧ୍ୟ ଚେକିଂ ଦରକାର, କାରଣ ଛାତ୍ର କେହି ପକେଇକି ଆସିଥିବେ ଏବଂ I card ମଧ୍ୟ ସବୁ କିଛି ହେଇପାରୁଛି।
I card ପକେଇକି ଆସିବା କଥା properly।
ତେଣୁ ଯଦି ଆମେ ସିକ୍ୟୁରିଟି ପଏଣ୍ଟ ଦେଖିବା, ବର୍ତ୍ତମାନ ପୁରା ସବୁଆଡ଼େ ଖୋଲାଖୋଲି। ଆପଣ କାଲି ବି ଯାଆନ୍ତୁ ୟୁନିଭର୍ସିଟିକି, କାଲି ବି ଯାଆନ୍ତୁ ମହର୍ଷି କଲେଜକୁ, ସବୁଠି ଗେଟ୍ ମାନେ ବାଉଣ୍ଡ୍ରି ଅଛି, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଗେଟ୍ ବି ଲାଗିଛି। ଜେଲ୍ ପାଚେରୀଠୁ ବି ସେଇ ଗେଟ୍ ଗୁଡ଼ିକ ଆହୁରି ଉଚ୍ଚତା ତାର ବେଶୀ, କିନ୍ତୁ ଖୋଲା। ଗୋଟିଏ କାଁ ଭାଁ କେଉଁଠି ଗୋଟିଏ ସିକ୍ୟୁରିଟି କେତେବେଳେ ରହୁଛି ବା ସେ ସିକ୍ୟୁରିଟିର ମଧ୍ୟ କିଛି ଇଏ ନାହିଁ। ତେଣୁ ଆମେ
ତାକୁ ଧକ୍କାଟେ ପକେଇଲେ ସେ ବି ପଡି ଯାଇପାରେ, ତାକୁ ତେଣୁ ଖାଲି
ତେଣୁ ସେଗୁଡ଼ା ତ କହିବା
ସେ କାହାକୁ ପଚରା ପଚରି ବି କିଛି
ନାଁକୁ ମାତ୍ର ପଚରା ପଚରି ସେ
ନାଇଁ, ତେଣୁ ଆମେ କହିବା
କରନ୍ତିନି।
କରିବେନି।
କଥା କ'ଣ କି, ଶୁଣନ୍ତୁ, ଆପଣ ଏବେ ଦେଖିବେ କିଛି ଦିନ ତଳେ ଜଣେ ବାହାରୁ ଜଣେ ଆସିଥିଲେ ଶିକ୍ଷାବିତ୍, ତାଙ୍କୁ କିପରି ଭାବରେ ମିସବିହେଭ୍ କରାଗଲା ବିଶ୍ୱବିଦ୍ୟାଳୟ ଆମର ଉତ୍କଳ ୟୁନିଭର୍ସିଟିରେ।
ବିଲକୁଲ।
ତେଣୁ ଏସବୁ ପାଇଲା ଆପଣ ଦେଖନ୍ତୁ, ଆପଣ ଯେତେବେଳେ କେଉଁଠି ଗୋଟେ କିଏ ସୁଇସାଇଡ଼୍ କଲା କି କେଉଁଠି ଗୋଟେ କ'ଣ ମର୍ଡ଼ର ହେଲା, ସେତେବେଳେ ଆମେ SOPକୁ ଖୋଜୁଛୁ, କିନ୍ତୁ ସେ SOP କଥା ଡିସ୍କସ୍ କରୁଛୁ।
ବଡ ଇସ୍ୟୁ ହେଇଥିଲା, ଜେଲକୁ ବି ଯାଇଥିଲେ ସେ ଛାତ୍ର।
ତାପରେ ଏପର୍ଯ୍ୟନ୍ତ ଆଜିକା ଦିନରେ ଗୋଟିଏ ସେମିତି କିଛି ରେଗୁଲେସନ୍, ରିଟିନ୍ ରେଗୁଲେସନ୍ ନାହିଁ। ମୁଁ କାହିଁକି ଯଦି ମନେକର ଗୋଟେ ଅଣଛାତ୍ରକୁ ଅଟକେଇଲା ବେଳକୁ ସେ କହିବ ମୁଁ କାହିଁକି ଯିବି, ମୋତେ ତମ କେଉଁଠି ମନା ଅଛି। ତେଣୁ ଆମେ ଯଦି ସେଇଟାକୁ ଗୋଟେ ଗାଇଡ଼ଲାଇନ୍ କରିବା ହେଇପାରିବ। ଏବଂ ସାର୍ ଯେଉଁ କଥା କହୁଛନ୍ତି ଯେ ଆପଣଙ୍କ କଲେଜ ଗୋଟେ ଭଲ କଥା କହିଲେ ଯେ ଆମେ ବି ଯଦି ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛୁ, ଆମେ ତା ଦେହରେ ବହୁତ ଆମର ଗୋଟେ ଆଜିକାଲି ବୁକଲେଟ୍ଟା ଗୋଟେ ବହି ପରିକା ହେଲାଣି। ତେଣୁ ବହୁତ କଥା ଲେଖା ହେଉଛି, ଏମିତି ଗୋଟେ ଲେଖା ହେଉଛି ଯେ ଇଣ୍ଟ୍ରୋଡ୍ୟୁସ୍ ହେଇଛି ଏବେ 5-7 ବର୍ଷ ହେଲା ଯେ କେମାନେ ରାଗିଂ କରିବେନି, କିନ୍ତୁ ତାର ଆଣ୍ଟିଜେନ୍ସ କଥା କେଉଁଠି ଲେଖା ହେଇନି, କେଉଁଠି ଗୋଟେ କଲମ ନାହିଁ। ସାର୍ ବୋଧେ ମୁଁ ଠିକ୍ କହୁଛି କି ନାହିଁ ଆପଣ କହିବେ, କେଉଁଠି ଗୋଟେ କେଉଁ କଲମ ନାହିଁ ବା ଗୋଟେ ସ୍ତମ୍ଭ ନାହିଁ ଯେଉଁ ଲେଖା ହେଉଛି ଯେ ତମର ଅତୀତ ଦିନରେ କୌଣସି ପୋଲିସ କେସ୍ ହେଇଛି କି ନାହିଁ।
ହଁ,
ଯଦି ସେଇଠୁ ଆପଣ ଜାଣିପାରିବେ ଯେ ଆର ପୋଲିସ କେସ୍ ହେଇଛି, ତେଣୁ ସିଏ ହୁଏତ ତାକୁ ଗୋଟେ ନାଇଁ ଶୁଣ
ନାଇଁ, ଏଇଟା ଏଇଥିପାଇଁ ବୋଧ ହୁଏ ଏପର୍ଯ୍ୟନ୍ତ ଚିନ୍ତା କରାଯାଇ ପାରୁନି, 17-18 ବର୍ଷର ପିଲାଟିର କଣ ରହିଥିବ ଆଣ୍ଟିସିଡେଣ୍ଟ।
ନାଇଁ ନାଇଁ ନାଇଁ, ଆପଣ ମୋତେ ଜାଣିନାହାନ୍ତି, ମୋତେ କହିବାକୁ ଖରାପ ଲାଗୁଛି।
ନାଇଁ, ଆପଣ ଜାଣିଥିବେ ଆପଣଙ୍କର କେସ୍।
ସବୁଠୁ ଟେରିବୁଲ୍ ବର୍ତ୍ତମାନ ହେଉଛନ୍ତି 17-18 ବର୍ଷ ଟେରିବୁଲ୍। ଯଦି ଆପଣ ତାଙ୍କର ମୋଡସ୍ ଅଫ୍ ଅପରେଣ୍ଡି ଦେଖିବେ, ତାଙ୍କର ଜଘନ୍ୟତା ଦେଖିବେ, ତାଙ୍କର ବ୍ୟବହାରକୁ ଦେଖିବେ ଏବଂ ସେମାନେ ଯାହା କରୁଛନ୍ତି, ଆପଣ ଦେଖନ୍ତୁ, ଆପଣ ଯେଉଁମାନେ ମେଚୁର୍ଡ ହେଉଛନ୍ତି ସେମାନେ ଡନ୍ ହେଇଯାଉଛନ୍ତି। ମାନେ ଆପଣ ଦେଖିବେ, ଆପଣ ଯଦି ଆପଣଙ୍କ ଏଠି ଦେଖୁଛନ୍ତି, ଯଦି ଆପଣଙ୍କ ଏଠି ବାର୍ଥଡେର କେକ୍ କଟା ହେଉଛି ଖଣ୍ଡାରେ, ଏଠି ଆପଣ ବନ୍ଧୁକ ଫଟୁଛନ୍ତି।
ଇଏ ଆମ ସମାଜର ଯୋଉ ସ୍ଥିତି ରହିଛି, ପାରିପାର୍ଶ୍ୱିକ ସ୍ଥିତି। ନାଇଁ, ବିଲକୁଲ
ତେଣୁ ଆପଣଙ୍କର ମୋ କଥା, ଯେତେବେଳେ ଆମେ ଯୁଗୋପଯୋଗୀ ହେବା ଦରକାର, କଲେଜଟାକୁ ସେମିତି ଗୋଟେ ସିକ୍ୟୁରିଟି ଗାର୍ଡ଼କୁ ଛାଡ଼ିଦେବା, ତା ଦେହରେ ଗୋଟେ ତାର ହାତରେ ଠେଙ୍ଗାଟି ନଥିବ, ତାର ସେମିତି କିଛି ନଥିବ। କିନ୍ତୁ ଆମେ ଦେଖିବାକୁ ପଡ଼ିବ ଯେ ଅଣଛାତ୍ରକୁ ପ୍ରବେଶ କରୁଛନ୍ତି କେମିତି। ଯଦି ପ୍ରବେଶ ପଏଣ୍ଟରେ ଯଦି ଆମେ ତାକୁ ସ୍କ୍ରୁଟିନି କରିବା ବା ତାଙ୍କୁ ଆମେ ଅଟକେଇ ଦେବା ବା ତାଙ୍କୁ ଆମେ ଚେକ୍ କରିବା ଯେ ତା କ'ଣ ବିଲଙ୍ଗି ଅଛି।
ବିଲକୁଲ। ନାଇଁ, ମତେ ସବୁଠୁ ଡିଷ୍ଟର୍ବ ଆପଣ ଯୋଉ କଥା କହିଲେ, ମୁଁ ସାର୍ଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି। ପ୍ରଫେସର ଶତପଥୀ, ଆପଣ ତ ନିଜେ ଥିଲେ, ଆପଣ ଦେଖୁଥିବେ, ବହୁତ ପିଲାଙ୍କ ସହିତ ଡିଲ୍ କରିଥିବେ ବର୍ଷ ପରେ ବର୍ଷ, ପିଢ଼ି ପରେ ପିଢ଼ି, ମୁଁ କହିଲେ ବେଶୀ ଭଲ ହବ। କାରଣ ଯଦି ଗୋଟେ ଆପଣ 20-25 ବର୍ଷ କି 30 ବର୍ଷ ନିଶ୍ଚିତ ବୋଧେ ଥିବ, 42 ବର୍ଷ, ତାପରେ ଆପଣ ଦୁଇଟା ପିଢ଼ି ଦେଖିଛନ୍ତି କହିଲେ ହବ।
42 ବର୍ଷ।
ଯଦି 20-22 ବର୍ଷରେ ଯଦି ମୁଁ ଆପଣଙ୍କୁ ଧରିବି ଗୋଟିଏ ପିଢ଼ି ବୋଲି, ପିଲାଙ୍କର ଯୋଉ ଭ୍ୟାଲ୍ୟୁ, ଏଥିକାଲ ଭ୍ୟାଲ୍ୟୁ ଯୋଉଟା କୁହାଯାଏ, ଆମେ ଯୋଉ କହନ୍ତି ମୂଲ୍ୟବୋଧ ହ୍ରାସ ପାଇଛି, ଆମେ ମନା କରିବାନି, କାରଣ ଆମର ସମାଜରେ ବି ହ୍ରାସ ପାଇଛି, ଏଇଟା ଇଏ ରିଫ୍ଲେକ୍ଟ ମଧ୍ୟ କରିଥିବ। କିନ୍ତୁ ଯେତେବେଳେ ମୋତେ ଏଇଟା ଡିଷ୍ଟର୍ବ କରୁଛି, ବିଜେପି କଲେଜର ପିଲା ଯେ +2 ଫାର୍ଷ୍ଟ ଇୟର ପଢୁଛନ୍ତି, ଇଣ୍ଟିଗ୍ରେଟେଡ୍ MBAର ପିଲା, ତାଙ୍କର କୁହାଯିବ ପୂର୍ବ ଶତ୍ରୁତା। ମାନେ ଆଗରୁ ଆପଣ ଏଇଟା ବି ଦେଖିଥିବେ, ଯେତେବେଳେ 16-17 ବର୍ଷ ପିଲା ଯେତେବେଳେ ନୂଆ ନୂଆ କଲେଜ ଯାଆନ୍ତି, ତାଙ୍କର ବ୍ୟବହାର ତ ପାଟିରୁ କଥା ବାହାରେନି।
ବାହାରେ ନାହିଁ।
ଆଉ ଏବେ ହଉଛି ଯୋଉଟା ସିଦ୍ଧାର୍ଥ ବାବୁ ମଧ୍ୟ କହୁଛନ୍ତି ଯେ ଆଣ୍ଟିସିଡେଣ୍ଟ ବୋଧ ହୁଏ ଦରକାର ପଡ଼ିଲାଣି ଦେଖିବା ପାଇଁ, କାରଣ ପୂର୍ବ ଶତ୍ରୁତା କଣ ଏମିତି ହେଇପାରେ ଯେ ଏମିତି ଭୟାନକ ଆକ୍ରମଣ।
ନା, ଦେଖନ୍ତୁ, ସିଏ ଏଇ ଯେଉଁ ଜିନିଷଟା ଏଥିପାଇଁ ଦୁଇଟା ଆମର ସମାଜ ବ୍ୟବସ୍ଥା ଆଉ ଯେଉଁ ପାରିବାରିକ ବ୍ୟବସ୍ଥା ଦାୟୀ।
ଓକେ।
ପିଲା ଦିନରୁ ଯଦି ପିଲା କାନରେ ଯଦି ଭଲ କଥା ଯଦି ନ ପଡ଼ିଲା, ଯେ ସେ ଯଦି ସଂସ୍କାର ଟିକେ ନ ପାଇଲା, ଯେଉଁ ସମାଜର ଯେଉଁ ବ୍ୟବସ୍ଥା ରହିଛି, ଆମେ ସମାଜ ଭିତରୁ ଯଦି ଭଲ କଥା ଯଦି ନ ଶୁଣିଲେ ନ ଶିଖିଲେ, ତେଣୁ ଏଇ ପ୍ରକାରର ଅବସ୍ଥା ହେବ। ଆଉ ଯେଉଁ କହୁଛନ୍ତି ସେ କଥା, ଯେଉଁ ସିଦ୍ଧାର୍ଥ ଯେଉଁ କହୁଛନ୍ତି 16, 17, 18, 16-17 ବର୍ଷ ପିଲା ହେଲେ ସେ ଆଜିକାଲି ତ ଜୁଭେନାଇଲ୍ ଇଏରେ ପଡ଼ିବ, ତେଣୁ ସେଥିପାଇଁ ତାଙ୍କୁ ସେଥିରୁ ରକ୍ଷା ପାଇବ, କାରଣ ତାଙ୍କୁ ସିଧା ତାଙ୍କୁ ଜେଲକୁ ବି ତାଙ୍କୁ ନିଆଯିବନି, ସେଥିରୁ ସେ
ଦିଆଯିବନି, କରେକ୍ସନ ସେଣ୍ଟରକୁ ଯିବେ, ସେଠିକା
କିନ୍ତୁ
କରେକ୍ସନ୍ ସେଣ୍ଟରକୁ ଯିବେ।
ଅବସ୍ଥା ଯିଏ ଜାଣିଥିବ ସିଏ
କ୍ରିମିନାଲ ଆଣ୍ଟିସିଡେଣ୍ଟ ବୋଲି ଗୋଟେ ଲେଖା ହେବ, ସେଇଟା ହେବ।
ହଁ, ସେ
ହଁ,
କରେକ୍ସନ ସେଣ୍ଟରରେ ବି କି ଅବସ୍ଥା ହୁଅନ୍ତି ସେଇଟା ଯଦି ପ୍ରକୃତରେ ଜାଣିପାରୁଥାନ୍ତେ ତାହେଲେ ବି ଏମାନେ ବୋଧ ହୁଏ।
ହେଲା ନା ମୋର କହିବା, ହଁ, ସେ ତେଣୁ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ଆଜିକାଲି ଯେଉଁ ପ୍ରକାର ସିନେମା ଗୁଡ଼ିକ ସବୁ ବାହାରୁଛି, କାରଣ ପିଲାମାନେ ଆପଣ ଜାଣିଥିବେ କାଲି ଯେଉଁ ଘଟଣା ହେଲା ଆତିକ ଅହମ୍ମଦକୁ ଯେଉଁମାନେ ମାରିଲେ, ସେ ପିଲାମାନେ କହୁଛନ୍ତି ଆମେ କାହିଁକି ମାରିଲେ, ତାଙ୍କ ଯେତେବେଳେ ଜର୍ଣ୍ଣାଲିଷ୍ଟ ଆଉ ପୋଲିସ ବାଲା କହୁଛନ୍ତି ଆମେ ଫେମ୍ ପାଇଁ ମାରିଛୁ। ଆପଣ ଗୋଟେ ଅନୁମାନ କରନ୍ତୁ, ଗୋଟେ 22 ଏଇ ନା ସତ ଥାଏ ସେଟା ହେଇପାରେ, ସେ ହେଇପାରେ, ମାନେ ମୁଁ କହୁନି, କିନ୍ତୁ ମୋର କହିବା କଥା, ମୁଁ ଯେଉଁ କହିବା କଥା ଯେ ଗୋଟିଏ ପିଲା ଏଇ ଯେଉଁ ଷ୍ଟଣ୍ଟମ୍ୟାନସିପ୍ ଯେଉଁ ଆଜିକାଲି ଯେଉଁ ସିନେମା ଠାରୁ ଆରମ୍ଭ କରିକି ଯେଉଁ ବିଭିନ୍ନ ପ୍ରକାର ଯେଉଁ ଦେଖାହେଉଛି, ଯେ ଦେଖିବାରେ ସେଟା ତାଙ୍କର ଆଉ this is the age psychological temperamentally ଏ ପିଲା ଗୁଡ଼ାକ ସେମାନେ ଚାହାନ୍ତି ସେ ଏଇସବୁ ଜିନିଷ ଗୁଡ଼ାକ ପ୍ରତି ସେ ବେଶୀ ଆକୃଷ୍ଟ ହୁଅନ୍ତି।
ଇଏ ମିଛ ଥାଇପାରେ, ସତ ହେଇପାରେ, ଆମେ ଜାଣିନେ। ହଁ, କିନ୍ତୁ ଯୋଉଟା ଆବସଲ୍ୟୁଟଲି ଆପଣ ଯୋଉଟା କହୁଛନ୍ତି ହିରୋଇଜମ ଦେଖେଇବାର ଗୋଟେ ହୁଅନ୍ତୁ, ଭୋଲାଟାଇଲ ଟିକେ ଥାନ୍ତି,
ଦେଖିବେ ପିଲାମାନେ ଏଇ ବୟସରେ ସେ ବେଶୀ ଡିଟେକ୍ଟିଭ ବହି ପଢ଼ିବାକୁ ଭଲ ପାଇବେ, ସେ ବେଶୀ କ୍ରାଇମ୍ ରିଲେଟେଡ଼ ବହି, ଆଡ଼ଭେଞ୍ଚରସ୍ ଜିନିଷ ଗୁଡ଼ାକ
ବିଲକୁଲ ମାନେ ଆଡଭେଞ୍ଚରସ୍, ଟିକେ ଆଡଭେଞ୍ଚରସ୍ ଥାଏ। ନାଇଁ, ତା ଅର୍ଥ ଯେ ତାଙ୍କ ଉପରେ ଟିକେ ଅଙ୍କୁଶ ରହିବା ଦରକାର ଏବଂ ସେଟା ଘରୁ ଆସିବା ଦରକାର, ହଁ, ସମାଜରୁ ବି।
ରହିବା ନିହାତି। ସେଇପରା କହୁଛି ଘରୁ ଏବଂ ସମାଜରୁ ଦୁଇଟା, ଯେ ସମାଜରେ
ଏବଂ ଆମର ଏଇଟା ଗୋଟେ ଯୋଉ ସୋସିଆଲ ମିଡିଆ ଏତେ ଓପନ, ସେମାନେ ଖୋରାକ ବି ମିଳିଯାଉଛି।
ଖାଲି ସେତିକ ନୁହେଁ, ଆଜିକାଲି ଯେଉଁ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ଟ୍ୱିଟର ହେଲା, ସେ ହ୍ୱାଟ୍ସଆପ୍ ହେଲା, କ'ଣ କ'ଣ ଯେଉଁ ଆଉ ଏତେ ଖରାପ ଜିନିଷ ଗୁଡ଼ାକ ବି ତା ଭିତରେ ପ୍ରଚାର ହେଉଛି ଯେ ସେଟା
ଆପଣ ଗୋଟେ ଏଇଭଳିଆ କଞ୍ଚା ବୟସର ପିଲା ଯାର ମୁଣ୍ଡଟା ବର୍ତ୍ତମାନ ଫର୍ମେଟିଭ ଷ୍ଟେଜରେ କୁହାଯାଇପାରିବ ଯେ ଆଗକୁ କ'ଣ ହେବେ, ତ ସେ ଜାଗାରେ ଆମେ ବହୁତ ଗୁଡ଼ାକ ଏମିତି ଅନାବନା ଜିନିଷ ସିଦ୍ଧାର୍ଥ ପଠେଇ ଦଉଛୁ, ପଶଉଛୁ, ଯେ ତାର ପରିପ୍ରକାଶ ଆମେ ଏମିତି ଦେଖୁଛୁ।
ହଁ ହଁ ଫର୍ମେଟିଭ ଷ୍ଟେଜ୍, ଫର୍ମେଟିଭ ଷ୍ଟେଜ୍।
ହୁଏତ ଇଏ ଧାରା ଆଗକୁ ଆହୁରି ଖରାପ ହେଇପାରେ ଯଦି ଆମେ ଏବେଠୁ ସମ୍ଭାଳିବାନି। ବା ଏକୁ ଚେକ୍ କେମିତି କରାଯିବ, ଆଇନରେ କି ପ୍ରକାର ବ୍ୟବସ୍ଥା ରହିବା ଦରକାର ସୋ that ଥରେ ଯଦି ଏମିତି କିଛି ହେଲା ତାପରେ ଆଉ ସେ ଅନ୍ତତଃ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ପିଲା ଅନ୍ତତଃ ଡରିବେ।
ଦେଖନ୍ତୁ, ଆପଣଙ୍କର 20 ବର୍ଷ ତଳେ ଯେପରି ଭାବରେ ଆପଣଙ୍କର ରାଗିଂ ହେଉଥିଲା, ଏବେ ପ୍ରାୟତଃ କମିଗଲାଣି।
ବିଲକୁଲ
କାହିଁକି ନା ବିଭିନ୍ନ ବ୍ୟବସ୍ଥା କରାଗଲା। ଏଣ୍ଟ୍ରି ପଏଣ୍ଟରୁ ପିଲାଙ୍କଠୁ ସତ୍ୟପାଠ ନିଆହେଲା ବା ଆଫିଡେଭିଟ୍ ନିଆହେଲା, ପ୍ୟାରେଣ୍ଟସଠୁ ଆଫିଡେଭିଟ୍ ନିଆହେଲା ଏବଂ ତାପରେ ଆଣ୍ଟି ରାଗିଂ ସ୍କ୍ୱାଡ଼ ସବୁ କରାଗଲା। ତେଣୁ ରାଗିଂକୁ ଗୋଟେ କଣ୍ଟ୍ରୋଲ ଭିତରେ ଆସିଲା, ଏମିତି ନିଆହେଲା।
ଦୃଢ଼ କାର୍ଯ୍ୟାନୁଷ୍ଠାନ ବି ନିଆଗଲା, ପୁରା ରଷ୍ଟିକେଟ୍।
ସେହିପରି ଭାବରେ ଆପଣ ବର୍ତ୍ତମାନ ଏଠି ଗୋଟିଏ ୟୁନିଭର୍ସିଟି କର୍ତ୍ତୃପକ୍ଷ ସମସ୍ତଙ୍କର ପରାମର୍ଶ ନେଇ, ଏମିତି ବି ଯେଉଁମାନେ ଛାତ୍ରଙ୍କର ପ୍ରତିନିଧି କୁହନ୍ତୁ ବା ସିଣ୍ଡିକେଟ୍ ମେମ୍ବର କୁହନ୍ତୁ, ସିନେଟ୍ ମେମ୍ବର କୁହନ୍ତୁ, ସାର୍ଙ୍କ ପରିକା ଯେଉଁ ବରିଷ୍ଠ ଶିକ୍ଷାବିତମାନଙ୍କୁ ନିଅନ୍ତୁ ଯେ କ'ଣ କରାଯିବ, ବିଶେଷ କରି ମନସ୍ଥିତିମାନଙ୍କୁ ମଧ୍ୟ ନିଆଯାନ୍ତୁ।
ହଁ।
ଆପଣ କହିଲେ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେଉଁଟା କହୁଛି ବର୍ତ୍ତମାନ ପୁରା ଖୋଲା, ଗୋଟେ ଆପଣଙ୍କ ଶିକ୍ଷାନୁଷ୍ଠାନକୁ ପ୍ରବେଶ କରିବା ପାଇଁ କୌଣସି ଭାବରେ ପ୍ରତିବନ୍ଧକ ହିଁ ନାହିଁ। ତେଣୁ ଆଉ ଗୋଟିଏ କଥା ହେଉଛି ନା, ଯେଉଁ କଥାଟି ସାର୍ ପ୍ରଥମ କହି ଟିକେ ରହିଗଲେ ଯେ ଆର ସବୁଠୁ ମୂଳ ଦାୟିତ୍ୱ ହେଉଛି କିଏ ନା ଏଇ ପିଲାଙ୍କର ଯେଉଁମାନେ ଯେଉଁ ଦଳର ଏକ୍ସ ଦଳର କ୍ଷମତାରେ ଅଛନ୍ତି, ୱାଇ ଦଳ ବିରୋଧୀ ଦଳ ଅଛି।
ମୁଁ ଆସିବି, ମୋତେ ଗୋଟେ ଛୋଟିଆ ବିରତି ନେବାର ଅଛି।
ହଁ,
ଆପଣ ବଢ଼ିଆ ପଏଣ୍ଟକୁ କହିଲେ ଯେ ଛାତ୍ର ରାଜନୀତି ଯୋଉଠି ହୁଏ ତାକୁ ନେଇକି ପିଲାମାନେ ଟିକେ ହୁଅନ୍ତି।
ଏ ଗଣ୍ଡଗୋଳ ସବୁଗୁଡ଼ା ଛାତ୍ର ରାଜନୀତି ସବୁଥିରେ।
ଛାତ୍ର ରାଜନୀତି ଯଦିଓ ଏବେ ବର୍ତ୍ତମାନ ଇଲେକ୍ସନ କଲେଜେସରେ ହଉନାହିଁ, କିନ୍ତୁ ଛାତ୍ର ରାଜନୀତି ବା ଏମାନଙ୍କୁ ଧରିକି କିଛି ରାଜନେତା ହୁଏତ ଉସ୍କଉଛନ୍ତି କି? ଏବଂ ଆମେ କ୍ୟାମ୍ପସରେ ଅଣଛାତ୍ରଙ୍କ ଅରାଜକତା ଇକୁ ନେଇକି ଆଲୋଚନା କରୁଛେ ଏବଂ ଅଣଛାତ୍ରଙ୍କ ଉପରେ ଟିକେ ମୁଁ ଅଧିକ ଆଲୋଚନା କରିବା ପାଇଁ ଚାହିଁବି। ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ ଆମ ସହିତ ଅଛନ୍ତି, ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ ମଧ୍ୟ ଆମ ସହିତ ଅଛନ୍ତି। ଆମେ କହିଲେ ଅଣଛାତ୍ରଙ୍କ ଉପରେ ଦବଦବା, ସାର୍ ଆପଣ ଦୁଇ ଜଣ ଯାକ କହୁଛନ୍ତି ଅଣଛାତ୍ରଙ୍କ ଉପରେ ଟିକେ ଦବଦବା ଥାଏ ବା ଏମାନଙ୍କର ଯୋଉ ରହିଛି ଯୋଉ କାର୍ଯ୍ୟକଳାପ, ଇଏ କୋଉଠି ନା କୋଉଠି କାହା ସହିତ ବଡ଼ ଭାଇ ଗୋଟେ କିଏ ଥିବେ ତାଙ୍କର ବ୍ୟାକ୍ରେ ଆସିକି କରୁଥିବେ, କିନ୍ତୁ ଅଣଛାତ୍ର କଲେଜକୁ ପଶିଲାକୁ ସିନା କଲେଜରେ ଏମିତି ଗଣ୍ଡଗୋଳ ହେଉଛି। ତେଣୁ ଆପଣ ତ ନିଜେ ଆପଣ ଥିଲାବେଳେ କୁହନ୍ତୁ, ଏବେ କଥା କୁହନ୍ତୁ, ଯଦି କର୍ତ୍ତୃପକ୍ଷ ଚାହିଁବେ, ଯେମିତି ସିଦ୍ଧାର୍ଥ ବାବୁ କହୁଥିଲେ, ଯଦି ଇନଷ୍ଟିଚ୍ୟୁଟ୍ ବା ଅନୁଷ୍ଠାନର କର୍ତ୍ତୃପକ୍ଷ ଚାହିଁବେ ଏମାନଙ୍କୁ ରୋକାଯାଇପାରିବ, କିନ୍ତୁ କେତେ କଠୋର ହେବା କଥା ଇଏ ଆଇନ ଯେମିତିକି ଅଣଛାତ୍ର ପ୍ରବେଶ କରିପାରିବେନି?
ଯେଉଁ କଥା ସିଦ୍ଧାର୍ଥ ବି କହୁଥିଲେ, ଯେଉଁ ଧରାଯାଉ ରେଗିଂଟା ଏବେ କେମିତି ବନ୍ଦ ହେଇଛି, ବହୁତ ମାନେ ବନ୍ଦ ତ ପୁରା ହେଇନାହିଁ, ଯାହା ହଉ ବହୁତ ପରିମାଣରେ କମିଯାଇଛି, ବହୁତ ପରିମାଣରେ କମିଯାଇଛି।
ବହୁତ ପରିମାଣରେ କମିଛି।
ଆଉ ଯେଉଁ ପ୍ରକାର ପିଲାମାନେ ତାଙ୍କୁ ଯେଉଁ ହଇରାଣ କରାଯାଉଥିଲେ ସେଇଟା ପ୍ରାୟ ନାହିଁ କହିଲେ ଚଳେ।
ନାଇଁ, ବହୁତ କମିଯାଇଛି।
ସେଇଭଳିଆ ଯେ ଏଇ ଯେଉଁ ଆଇନ ଯେଉଁ ଅଣଛାତ୍ରମାନଙ୍କର ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଅଣଛାତ୍ରମାନେ କେମିତି ଆସୁଛନ୍ତି, ତାଙ୍କ ପଛରେ ବି କିଏ ଥିବେ। ଯେଉଁ ଛାତ୍ରମାନେ ଯେତେବେଳେ ଡାକିକି ଆଣୁଛନ୍ତି ସେମାନେ କାହା ସାହସରେ ତାଙ୍କୁ ଡାକୁଛନ୍ତି?
ତେଣୁ ଏଇ ସବୁ ଜିନିଷ ଗୁଡ଼ା, ତେଣୁ କଲେଜର କର୍ତ୍ତୃପକ୍ଷ ସିଏ ପୁରା ଏନସିଓର କରିବା ଦରକାର। କାରଣ ଦେଖନ୍ତୁ, ଆଜିକାଲି ଏଇଟା ଗୋଟେ କଲେଜର କ୍ୟାମ୍ପସଟା କେତେ ବଡ଼ ହେଇଥିବ, ତା ଭିତରେ ଯଦି କର୍ତ୍ତୃପକ୍ଷ ଯଦି ଚାହିଁବେ, ଯଦି ମୁଁ ଯଦି କେବଳ ଅଫିସରେ ବସିବି, ହଁ ସିସିଟିଭି, ହଁ ମୁଁ ଯଦି ଅଫିସରେ ରୁମ୍ରେ ଖାଲି ବସିକି ଯଦି ଫାଇଲ୍ ସାଇନ୍ ଯଦି କରିବି, ତାହେଲେ ଏଇଟା କଲେଜର ମୁଁ ପ୍ରିନ୍ସିପାଲ ବା ଭାଇସ୍ ଚାନ୍ସେଲର କାମ ସେଇଟା ନୁହେଁ।
ନାଇଁ, ସିସିଟିଭି ବି ଲାଗିଛି, ସିସିଟିଭି ଯାଞ୍ଚ କରାଯାଉଛି, ତେଣୁ ଇଏ କରା ହୁଁ ହୁଁ
ସିଏ ହି ମଷ୍ଟ କମ୍ ଆଉଟ୍, ସେ ଚାରିଆଡ଼େ ଗୋଟେ ତୀକ୍ଷ୍ଣ ନଜର ରହିବା ଦରକାର। ଚାରିଆଡ଼େ ବିଭିନ୍ନ ପ୍ରକାରର କେଉଁଠି କ'ଣ ହେଉଛି ସେ ଯଦି ନଜର ଯଦି ନ ରହିବ, ଏଇଟା ହେଲା ଗୋଟିଏ କଥା।
ହୁଁ
ଦ୍ୱିତୀୟ କଥା ହେଲା, ବହୁତ ଏଇ ଯେଉଁ ରାଜନୈତିକ ଦଳମାନଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି। ସେ ଗୁରୁ ଦାୟିତ୍ୱ ହେଲା, ଦୟା କରିକି ସେମାନେ ଏଇ ପିଲାମାନଙ୍କୁ, ଏଇ ଯେଉଁ କଞ୍ଚା ବୟସର ଯେଉଁ କହୁଛନ୍ତି ଯେଉଁ ପିଲା ଗୁଡ଼ାଙ୍କୁ, ତାଙ୍କୁ ରାଜନୀତିରେ ତାଙ୍କୁ ଠିକ୍ ଅଛି ରାଜନୀତି ଶିକ୍ଷା ତାଙ୍କୁ ଦିଅ, କିଛି କଥା ନାହିଁ, କିନ୍ତୁ ତୁମେ ତାଙ୍କୁ ହତିଆର ନ କରାଅ।
ହୁଁ ହୁଁ ତାମାନେ ତ ଆପଣ କହୁଛନ୍ତି ଯେ ଆକ୍ଚୁଆଲ ଯୋଉ ମାନେ ଯୋଉ ରାଜନୀତି ହୁଏ, ମେନ୍ ଷ୍ଟ୍ରିମ୍ ରାଜନୀତି, ମୁଖ୍ୟ ସ୍ରୋତ ଯୋଉ ରାଜନୀତି ଆଉ କଲେଜ ରାଜନୀତି ଦିଟା ଅଲଗା ହେବା କଥା, ଭିନ୍ନ ରହିବା କଥା।
ହଁ ପୁରା ନିଶ୍ଚିତ ଭାବରେ, ପୁରା ନିଶ୍ଚିତ ଭାବରେ। ଆଉ ଖାଲି ସେତିକ ନୁହେଁ, ସେଇ ଯେଉଁ ରାଜନୈତିକ ଦଳ ଠିକ୍ ଅଛି, ସେ ପିଲାମାନଙ୍କୁ ତମେ ଯେ ୟୁଥ୍ ଷ୍ଟୁଡେଣ୍ଟ ୱିଙ୍ଗ ଆଉ କ'ଣ କ'ଣ ସବୁ କରୁଛ, ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ତୁମର ଦାୟିତ୍ୱ ରହିବା ଦରକାର, ତୁମର ଯେଉଁ ସଂଗଠନ ରହିଛି ଯେ ହଁ, କିନ୍ତୁ ଏଇଭଳିଆ ତାଙ୍କୁ ଯେ ତୁମେ ତାଙ୍କୁ ଭାୟୋଲେନ୍ସ ତାଙ୍କୁ ନ ଶିଖାଅ ତାକୁ।
ସେମାନେ ନେତା ଗଢ଼ି ହେବା ଆଗ ଦରକାର, ଏମିତି ଭୁଲ ଭାଲ। ହଁ, ହୁଁ
ତୃତୀୟ ଜିନିଷ ହେଲା, ଯେଉଁ ଆମର ଯେଉଁ ସାଧାରଣତଃ ରାଜ୍ୟ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେଉଁ ଯେ ଆପଣ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ କଲେଜ କ୍ୟାମ୍ପସ୍ ଗୁଡ଼ାକରେ ସାଧାରଣତଃ ଏଇ ପ୍ରକାର ସେନ୍ସିଟିଭ୍ ଇଏ ହେବ, କିଏ କେତେବେଳେ କେଉଁଠି ପିଲାଙ୍କ ଭିତରେ କେଉଁଠି ଗଣ୍ଡଗୋଳ ଲାଗିଲାଣି କ'ଣ କ'ଣ।
ହୁଁ ମାହୋଲ ଥାଏ ଟିକେ,
ତେଣୁ ସେଥିରେ ମଧ୍ୟ ଯେ ପୋଲିସର ଗୋଟେ ଗୁରୁ ଦାୟିତ୍ୱ ହେଲା ଯେ ସେମାନଙ୍କର ମଧ୍ୟ ତୀକ୍ଷ୍ଣ ନଜର ରହିବା ଦରକାର, ହୁଏତ କ୍ୟାମ୍ପସ୍ ବାହାରୁ ବି ରହିବା ଦରକାର ଯେ କେଉଁଠି କେଉଁଠି କ'ଣ ହେଉଛି କ'ଣ ନିଶ୍ଚିତ ହେବା ଦରକାର, ନିଶ୍ଚିତ ହେବା ଦରକାର।
ମାନେ ମଝିରେ ମଝିରେ ପାଟ୍ରୋଲିଂ ବି ହବା ଦରକାର ପିଲାମାନଙ୍କ ପାଖରେ।
ତେଣୁ ତା ଫଳରେ କ'ଣ କି ବହୁତ ପରିମାଣରେ କମିଯାଆନ୍ତା। ତେଣୁ ଏଇସବୁ ଜିନିଷ
ଏଇଟା କେତେ ପ୍ରାକ୍ଟିକାଲି ପସିବୁଲ ଯେ ପାଖାପାଖି ବହୁତ ଅଧିକ ତ ଗୋଟେ ସହର କି ଗୋଟେ ଇଏରେ କଲେଜ ନଥିବ, ଗୋଟେ ଫାଣ୍ଡି କି ଛୋଟକାଟିଆ ଗୋଟେ ଚେକପୋଷ୍ଟ ମଧ୍ୟ ପୋଲିସର କରାଯାଇ ପାରନ୍ତା, କରାଯାଇ ପାରନ୍ତା।
ହଁ ହେଇପାରେ ନା। ମୁଁ ଦେଖ ଆଗରୁ ଦେଖନ୍ତୁ, ଏଇ ଆପଣ ଦେଖନ୍ତୁ, ବୁର୍ଲାରେ ଇଞ୍ଜିନିୟରିଂ ଆଉ ମେଡ଼ିକାଲ ଭିତରେ ସବୁବେଳେ ଗଣ୍ଡଗୋଳ ହେଉଥିଲା।
ହୁଁ ହୁଁ
ସେଠି ପ୍ରଥମେ ଗୋଟେ ଆଉଟପୋଷ୍ଟ ଗୋଟିଏ ଥିଲା, ସେ ଆଉଟପୋଷ୍ଟଟା ପରେ ବି ସେ ଯେହେତୁ ତାପରେ ଗୋଟେ ପୋଲିସ ଷ୍ଟେସନ ଗୋଟେ କରାଇଲେ, ଗଣ୍ଡଗୋଳ ଆପଣ ଦେଖୁଛନ୍ତି କେତେ ଗଣ୍ଡଗୋଳ ଦେଖୁଛନ୍ତି ଏବେ କୁହନ୍ତୁ।
ହୁଁ ତେଣୁ ଚାହିଁଲେ ରୋକାଯାଇ ପାରିବ।
ଗଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି କ'ଣ ଯେ ବହୁତ ସମୟରେ ଆମେ ଦେଖୁଛୁ ଆଜିକାଲି କଲେଜରେ ତ ଆଜିକାଲି ତ ମାନେ ଯିଏ ପାରେ ସେ ତ ଆଡ଼ମିସନ୍ ପାଇବାଟା ତାଙ୍କୁ ବେଶୀ କିଛି ନନ୍ ସିରିୟସ୍ ପିଲା ଗୁଡ଼ାକ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ାକ ଯେଉଁ ତା ଭିତରେ ଯେଉଁ ଆଡ଼ମିସନ୍ ନେଉଛନ୍ତି, ଯେ ସେମାନଙ୍କର ତାଙ୍କର ପାଠ ପଢ଼ା ପ୍ରତି ତାଙ୍କର ଧ୍ୟାନ କମ୍, ଏଇ ପ୍ରକାର ଗଣ୍ଡଗୋଳ କରିବା, ଷ୍ଟଣ୍ଟମେନସିପ୍ ଦେଖେଇବା,
ହୁଁ ନାଇଁ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଏମିତି କାର୍ଯ୍ୟକଳାପ ଦ୍ୱାରା ଯେଉଁମାନେ ପ୍ରକୃତରେ ପାଠ ପଢ଼ିବାକୁ ଆସନ୍ତି, ଶୈକ୍ଷିକ ବାତାବରଣ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଲାଗିଯାଉଛି।
ସେମାନଙ୍କ ହଁ ହଁ ସେ ଆଉ ସେମାନଙ୍କ ଉପରେ ହିଁ ତାର କୁପ୍ରଭାବ ପଡ଼ୁଛି।
ହୁଁ ହୁଁ ହୁଁ
ଆମେ ଧରାଯାଉ ମୁଁ ଯେତେବେଳେ ପାଠ ବିଏ ପରୀକ୍ଷା ଦେଲା ବେଳକୁ କ'ଣ ନା ଯେ ସବୁ ଶିକ୍ଷକ ଟିଚର ମାନେ ସେତେବେଳେ ଷ୍ଟ୍ରାଇକ୍ କଲେ।
ହୁଁ ହୁଁ
ତେଣୁ ତା ଫଳରେ ହେଲା କ'ଣ ଯେ ସବୁ ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟର ସବୁ କ୍ଲର୍କ ଠାରୁ ଆରମ୍ଭ କରିକି କିଏ କିଏ ସେମାନେ ଆସିକି ସବୁ ଡ୍ୟୁଟି କଲେ, ପିଲାମାନେ ତାର ସୁଯୋଗ ନେଲେ। ତେଣୁ ମୋର କହିବା କଥା ହେଲା କ'ଣ, ଏଇ ଯେଉଁ ବ୍ୟବସ୍ଥାଟା ଆଇନ ଶୃଙ୍ଖଳା ବ୍ୟବସ୍ଥାଟାକୁ ଏଇଟା ଗୋଟେ ସାମୂହିକ ଦାୟିତ୍ୱ, ସମାଜର ଯେତିକି ଦାୟିତ୍ୱ, କଲେଜ କର୍ତ୍ତୃପକ୍ଷଙ୍କର ସେତିକି ଦାୟିତ୍ୱ, ଏବଂ ତା ସାଙ୍ଗରେ ପୋଲିସ କର୍ମଚାରୀମାନଙ୍କର ବି ସେତିକି ଦାୟିତ୍ୱ ତାଙ୍କର ରହିବା ଦରକାର।
ଓକେ, ବିଲକୁଲ। ଏବଂ ୟା ବାଦ ଯଦି ମୁଁ ସିଦ୍ଧାର୍ଥ ବାବୁ ଆଇନଗତ ଦୃଷ୍ଟିକୋଣରୁ ପଚାରିବି, କାରଣ ଏଇ ଯୋଉଟା ଆପଣ କହୁଛନ୍ତି, ଆମେ କଥା ହଉଛେ, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ ଏଇ ପିଲାଙ୍କ ଉପରେ, ତାହେଲେ ହୁଏତ ପିଲା ଆଉ କିଛି ଚେତିବେ ରାଗିଂ ଭଳିଆ। କିନ୍ତୁ ସବୁଠୁ ବୟସ ଯୋଉଟା ଦେଖୁଛନ୍ତି ଆମେ, ତାଙ୍କୁ ନେଇକି ତ କିଛି ହାର୍ଡକୋର କିଛି ଦିଆଯାଇ ପାରିବନି, ଏମାନଙ୍କୁ କ୍ରିମିନାଲ ବି କୁହାଯାଇ ପାରିବନି, ଅତି ଅଧିକରେ କରେକ୍ଟିଭ ମେଜର୍ସ ନିଆଯିବ। ଇଏ କେତେ ଦୂର କାମ କରିବ?
ନାଇଁ, ସେ ଶୁଣନ୍ତୁ, ପ୍ରଥମତଃ ନାଇଁ, ମୁଁ ନାଇଁ, ଆପଣ ଯେଉଁ
ମୁଁ ଏଇଟା ଟିକେ କହିବି, କାରଣ ଯେତେବେଳେ ଯୋଉ ଆପଣ ରାଗିଂ କଥା କହୁଛନ୍ତି, କିନ୍ତୁ ରାଗିଂ କଥାରେ ବି କୁହାଯାଇଛି କରେକ୍ଟିଭ ମେଜର୍ସ ଜାଗାରେ କିଛି କିଛି ବାଦ ଦିଆଯିବ, ଏକ୍ସେପସନାଲ କେସେସରେ
ହଁ ହୁଁ ହୁଁ
ନାଇଁ, ଶୁଣନ୍ତୁ, ଆମେ ଯେତେବେଳେ ଯେଉଁଠି ଗଣ୍ଡଗୋଳ ହେଉଛି ଅଣଛାତ୍ର କହିଦେଉ।
ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଅଣଛାତ୍ର ସଂଜ୍ଞା କ'ଣ ଆଉ ପୁରାତନ ଛାତ୍ର ସଂଜ୍ଞା କ'ଣ? ଏଇଠୁ ମୁଁ ଦେଖୁଛି କିଛି ଲୋକ ଜମା ଛାତ୍ର ହିଁ ନୁହନ୍ତି, ମାନେ ବିଶେଷ କରି ମହାବିଦ୍ୟାଳୟ ଛାତ୍ର ନୁହନ୍ତି, ମାନେ କଲେଜ ଛାତ୍ର ନୁହନ୍ତି।
ବିଲକୁଲ ନୁହନ୍ତି।
ସେ ହୁଅନ୍ତୁ ଆପଣଙ୍କର ଏଠି ବିଜେପି କଲେଜ ଅଛି ବା ଏଠି ମହର୍ଷି କଲେଜ ଅଛି, ଏଠି ବିଜୁ ପଟ୍ଟନାୟକ କଲେଜ ଅଛି, ସେମାନେ ପଳେଇ ଆସିଲେ ଆଉ ଗୋଟେ କଲେଜକୁ, ସେ କଥା ମଧ୍ୟ ନୁହଁ। ତେଣୁ ଆପଣ ପ୍ରଥମେ ହେଲା ଅଣଛାତ୍ର ଶବ୍ଦଟି ମୋ ପାଇଁ ଭାବୁଛି ଏଇଟା ଆପ୍ରୋପ୍ରିଏଟ୍ ଶବ୍ଦ ହେଉନି, କାରଣ ଛାତ୍ରଟି ଯେତେବେଳେ କେଉଁଠି ଥିବ ସେଇଟାକୁ ଆମେ, ଏମାନେ ଅଣଛାତ୍ର ନୁହେଁ, ଏମାନେ ପୁରାପୁରି ଭାବେ ଅସାମାଜିକ।
ନା ନା, ଠିକ। ମାନେ ଆପଣ ଯୋଉ କହୁନାହାନ୍ତି ଅଣଛାତ୍ରର ସଂଖ୍ୟା ବି ବଦଳିଲାଣି, ଆଗରୁ କହୁଥିଲେ ଅନ୍ୟ କୋଉ କଲେଜରେ ପଢୁଛି କି କଣ, ବାଣୀବିହାର
ହଁ, ମାନେ
ହଁ,
ହଷ୍ଟେଲରେ ରହୁଥିଲେ ଅଣଛାତ୍ର,
ମୁଁ
ଅସାମାଜିକ, ଅସାମାଜିକ, ଏମାନେ ଅସାମାଜିକ ହିଁ।
ଅସାମାଜିକ କହିଲେ ବେଶୀ ବଢିଆ ବଢିଆ କଥା କହିଲେ।
ତେଣୁ ମେନ୍ ହେଲା ଆପଣ ଦେଖନ୍ତୁ, ଆମେ କହୁଛୁ ଆପଣ ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ଏଠି ଯେଉଁମାନେ ଆପଣ ଦେଖିବେ, ଏଠି ସମସ୍ତେ ଯଦି ଆଜି ଯେଉଁମାନେ ପ୍ରତିଷ୍ଠିତ ହେଇଛନ୍ତି ରାଜନୀତି କ୍ଷେତ୍ରରେ ହୁଅନ୍ତୁ, ଆପଣ ଦେଖନ୍ତୁ ଏଠି ଦୁଇ ଜଣ ତ ମନ୍ତ୍ରୀ ଆମର କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ବହୁତ ଛାତ୍ରମାନେ ମଧ୍ୟ ଆମର ଏଠି ବିଭିନ୍ନ ବଡ଼ ବଡ଼ ପଦବୀରେ ସବୁ ଅଛନ୍ତି, କିଏ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ମଧ୍ୟ ଅଛନ୍ତି।
ହୁଁ ବିଲକୁଲ ବିଲକୁଲ ଅଛନ୍ତି।
ତେଣୁ ଆମେ ଏଇ ଛାତ୍ର ଅଣଛାତ୍ର କଥାକୁ ଯିବାନି। ଏମାନେ ଶୁଣନ୍ତୁ, ଏମାନେ ପୁରାପୁରି ମାନେ ହାୟର୍ଡ ଗୁଣ୍ଡା ବା ପଲିଟିକାଲ ପ୍ୟାଟର୍ନ ଯେଉଁମାନେ ପାଉଛନ୍ତି, ଯେମିତି ଆପଣ ମୁଁ ବର୍ତ୍ତମାନ ଇଲେକ୍ସନ ଠିଆ ହେଲି, ମୋତେ ତୁ ଆସିବୁ, ଖାଲି 5 ଟଙ୍କା ନେବୁ, ଆଉ ଯାହା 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 ହେବ ମୋତେ ଜିନ୍ଦାବାଦ କହିବୁ।
ଏମାନେ ଅପରାଧିକ ତତ୍ତ୍ୱ ସିଧାସଳଖ ଭାବେ।
ତେଣୁ ଏଠି କ'ଣ ନା ସମସ୍ତେ ପଲିଟିକାଲ ପାର୍ଟି ମଧ୍ୟ ଆପଣ ଦେଖନ୍ତୁ, ଆଙ୍କ ପାଇଁ ପଲିଟିକାଲ ପାର୍ଟି ମାନେ ଭାରି କାନ୍ଦନ୍ତି ଯଦି ମାନେ ଗିରଫ ହେଇଯାଉଛନ୍ତି। ସାର୍ ଯେଉଁଟା କହିଲେ, 18 ବର୍ଷ ଯେଉଁମାନେ କମ୍ ଥିବେ ସେମାନେ ଜୁଭେନାଇଲରେ ଯିବେ, ସେମାନଙ୍କୁ ଅବସ୍ଥାକୁ ଜେଲରେ ରଖାଯିବନି, କିନ୍ତୁ କେସ୍ଟେ ଥିବ। ତେଣୁ ମୁଁ ପ୍ରଥମେ କହୁଛି ଯେ ଆପଣ ଯେଉଁ ଫର୍ମ ଫିଲ୍ଅପ୍ କରିବେ ଛାତ୍ରମାନେ ବା ଛାତ୍ରୀମାନେ, ଗୋଟେ ସେଥିରେ ରହିବ କୌଣସି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ଯଦି ସିଏ ଗୋଟିଏ ଜୁଭେନାଇଲ ମଧ୍ୟ ସେ ଲେଖିବ, ଆପଣ ଜୁଭେନାଇଲ ଖାଲି ବିଚାର ପ୍ରକ୍ରିୟାଟା ଟିକେ ଅଲଗା ହେଉଛି,
କିନ୍ତୁ
ଅଲଗା ହଉଛି, ହଁ,
କିନ୍ତୁ ଆଉ ସବୁ ତ ସମାନ। ସେମାନଙ୍କୁ ଜେଲକୁ ଯିବେନି, ସେମାନେ ସୁଧାର ଗୃହରେ ରହିବେ, ତାଙ୍କୁ କାଉନସିଲିଂ। ଆପଣ ଦେଖନ୍ତୁ, ଆଉ ଦେଖାଯାଇଛି ଯେ ଆମେ ଏଇଠି ନିର୍ଭୟା କେସ୍କୁ ଦେଖିବା, ସେଠି ଯେଉଁମାନେ ଜୁଭେନାଇଲ ସେମାନେ ହିଁ ସବୁଠୁ ହିନିୟସ୍, ସେମାନେ ବେଶୀ ନିଷ୍ଠୁର।
ବିଲକୁଲ ବିଲକୁଲ।
ଆପଣ ତାପରେ ଯେଉଁଟାକୁ ଆପଣ ଏନକାଉଣ୍ଟର କରି ମାରିଦେଲେ ଆପଣ ହାଇଦ୍ରାବାଦରେ, ସେଠି ଦେଖିବେ କ'ଣ କରାଯାଇଥିଲା, ଡାକ୍ତରଙ୍କୁ କେମିତି କରାଯାଇଥିଲା। ତେଣୁ ବର୍ତ୍ତମାନ ଛାତ୍ରମାନ ମାନେ କଥା ହେଲା ଯେ କଲେଜ କର୍ତ୍ତୃପକ୍ଷ ଏବଂ ଶିକ୍ଷା ବିଭାଗ, ଶିକ୍ଷା ସଚିବ ଏବଂ ଶିକ୍ଷାବିତ୍ମାନଙ୍କୁ ଯଦି ନେଇକି ଗୋଟେ କିଛି କରାଯାଏ ଯେ କେମିତି କରାଯିବ, ଆପଣଙ୍କ ସବୁ ଜିନିଷ ଇରାଡିକେଟ୍ କରିହେବ, ପୁରା ମୂଳପୋଛ ହେଇଯିବ।
କିନ୍ତୁ ଗୋଟେ ସେଇ ଆନ୍ତରିକତା ରହିବା ଦରକାର।
କିନ୍ତୁ ଆପଣଙ୍କର ଏଠି ଆପଣ ପଲିଟିକାଲ ଲୋକ ଯେଉଁମାନେ କହୁଛନ୍ତି, ଏମାନେ ଯେଉଁମାନେ ଆସବାସିକ ଲୋକ ମାନେ ଏମାନଙ୍କର କିଛି ନାହିଁ, ଏମାନେ ଆର୍ମ ଆଣ୍ଡ ଆମୁନେସନ୍ ଆଉ ଆପଣଙ୍କର ମଦ ଆଉ କିଛି ଟଙ୍କା ଏମାନେ ପାଇଲେ ଯାହା ନା ତାହା କରିଦେବେ।
କିନ୍ତୁ ଏତିକି କରିବା ପାଇଁ ଆମେ ଛାତ୍ର ଅଣଛାତ୍ର, ସିଦ୍ଧାର୍ଥ ବଢ଼ିଆ କଥା କହିଲେ, ଅଣଛାତ୍ରଙ୍କ ସଂଜ୍ଞା ପ୍ରକୃତରେ ପରିବର୍ତ୍ତନ ହେଇଗଲାଣି, କିନ୍ତୁ ଆମେ ଛାତ୍ରଙ୍କ ଆଡ଼କୁ ଆସିବା। ମୁଁ ଟିକେ ଆରପଟ ସାଇଡ଼୍ରେ ଏମାନେ ସିନା ମିଶିଲା ବେଳକୁ ଗଣ୍ଡଗୋଳ ହେଲା ବେଳକୁ ହେଉଛି, ଆମେ ଟିକେ ଛାତ୍ରମାନଙ୍କୁ ଟିକେ ପାଠପଢ଼ାରେ ହାଲକା କରିଦେଲେଣି କି, ଯୋଉଥିପାଇଁ ସମୟ ପାଉଛନ୍ତି ବିଭିନ୍ନ ଜିନିଷରେ ମୁଣ୍ଡ ପୁରେଇବା ପାଇଁ? ଏଇଟା ଗୋଟେ ଯଦି
ଦେଖନ୍ତୁ, ଯେଉଁ ନୂଆ ଶିକ୍ଷା ପଦ୍ଧତି ଯେଉଁଟା, ସେ ଭାରି ବହୁତ ଭଲ ଜିନିଷ। ସେଥିରେ ପିଲାଙ୍କୁ ସବୁବେଳେ ଏନଗେଜ୍, କାରଣ ସେମାନେ ସବୁଥିରେ ସବୁ ସମୟରେ ସେମାନେ ବିଜି ରହିବେ ଯେ ପାଠପଢ଼ା, ବିଭିନ୍ନ ପ୍ରକାର ଜିନିଷ ଜାଣିବା, ଏଇସବୁଥିରେ ରହିଛି ସତ। ମାନେ ଏଇଟା ତ ହେଉଛି କେବଳ ଆଇନ ସିନା ଆମେ କରିଦେଲୁ, କିନ୍ତୁ ତାକୁ କାର୍ଯ୍ୟକାରୀ କଲାବେଳକୁ କେମିତି କେତିକିଟା ହେଉଛି ଆପଣ ଦେଖନ୍ତୁ।
କାର୍ଯ୍ୟକାରୀ କିଏ କରିବ?
ମୁଁ ତ ବୋଧେ ଗତ 2-3 ବର୍ଷ ପୂର୍ବରୁ ପ୍ରତ୍ୟେକ ବର୍ଷ ବିପିୟୁଟିର ତାଙ୍କର ପରୀକ୍ଷା ଡେଟ୍ ଘୁଞ୍ଚେଇବା ପାଇଁ ସବୁ ସମୟରେ ଚାଲିଥିବ ତାଙ୍କର ଯେ ଷ୍ଟ୍ରାଇକ୍ ଚାଲିଥିବ, କାରଣ ଆମର ପରୀକ୍ଷା ଘୁଞ୍ଚାଯାଉ।
ପିଲାମାନଙ୍କର ଷ୍ଟ୍ରାଇକ୍, ପାଠ ପଢ଼ା ହେଇନି, ପରୀକ୍ଷା ଦେଇପାରିବେ
ପାଠ ପଢ଼ା ହଉ ନ ହଉ, ସେମାନେ ପାଠ ପଢ଼ି ନାହାନ୍ତି। ମୂଳ କଥା ହେଲା ସେମାନେ ପାଠ ପଢ଼ି ନାହାନ୍ତି।
ନାଇଁ, ଏକ୍ସକ୍ୟୁଜ ଥାଏ, ବାହାନା ଥାଏ, ଆମର ପାଠ ପଢ଼ା ସରିନି, ସିଲାବସ୍ ସରିନି,
ତେଣୁ ହଁ, ତେଣୁ ଏଇସବୁ ଯେଉଁ ଜିନିଷ ଗୁଡ଼ାକ, ତେଣୁ ଆମର ବର୍ତ୍ତମାନ ଯେଉଁ ଆଇନ ବ୍ୟବସ୍ଥା, ଯେଉଁ ନୂତନ ଆଇନ ବ୍ୟବସ୍ଥା, ଏଇଟା ବହୁତ ଭଲ ଆଇନ ବ୍ୟବସ୍ଥା, ଶିକ୍ଷାନୀତି ଯେଉଁ ହେଇଛି, କିନ୍ତୁ ଶିକ୍ଷାନୀତି ସରି, କିନ୍ତୁ ତାକୁ ସେଇଟା ଶିକ୍ଷାନୀତି ସିନା ତିଆରି କରିଦିଆଯାଇଛି, ତାକୁ ପ୍ରକୃତରେ କାର୍ଯ୍ୟକାରୀ କେମିତି କରାଇବା ସେଇଥିପାଇଁ ରହିବା ଦରକାର।
ଶିକ୍ଷାନୀତି ଯୋଉଟା କହୁଛନ୍ତି, ବ୍ୟବସ୍ଥାରେ ବି ପରିବର୍ତ୍ତନ ଦରକାର ନା।
ଖାଲି ସେତିକ ନୁହେଁ, ଆପଣ ଦେଖନ୍ତୁ ଯେଉଁ ଆମର ସେଥିପାଇଁ ଶିକ୍ଷକ ଆଉ ଛାତ୍ର ଉଭୟଙ୍କର ଟ୍ରେନିଂ ଦରକାର, କାରଣ ନୂତନ ଶିକ୍ଷାନୀତିରେ ଶିକ୍ଷକମାନଙ୍କ ପାଇଁ ମଧ୍ୟ ତାଙ୍କୁ ଏତେ ପ୍ରକାର ତାଙ୍କୁ ରିଗରସ୍ ତାଙ୍କୁ ଟ୍ରେନିଂ ତାଙ୍କୁ ଦିଆଯିବା ଦରକାର, କାରଣ ତା ନହେଲେ ସେମାନେ, କାରଣ ଏଇଟା ଗୋଟେ ଦେଖନ୍ତୁ ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ପିଲାର ଗୋଟେ କ୍ୟାରେକ୍ଟର ଡେଭଲପମେଣ୍ଟ।
ବିଲକୁଲ। ନାଇଁ, କାହିଁକିନା ସାର୍ ଆପଣ ଗୋଟେ ବଢ଼ିଆ କଥା କହିଲେ, ମୋ ପାଖରେ ଆଉ ଜମା 30 ସେକେଣ୍ଡ ଅଛି, ମୁଁ ଟିକେ ସିଦ୍ଧାର୍ଥଙ୍କ ନେବି। ଆପଣ ଯେଉଁ କଥା କହିଲେ ଯେ ଏଠି ଶିକ୍ଷକ ବି ରାଜନୀତି କରୁଛନ୍ତି, ପିଲା ବି ରାଜନୀତି କରୁଛନ୍ତି, ହୋଲିଷ୍ଟିକ ଯଦି ଆପ୍ରୋଚ୍ ନେବା ବା ଡେଭଲପମେଣ୍ଟ କରିବା ପାଇଁ ଉଭୟ ପକ୍ଷର ସେତିକି ଦରକାର ନିଶ୍ଚିତ ଭାବରେ।
ହଁ, ଦରକାର।
ଏବଂ ସିଦ୍ଧାର୍ଥ ବାବୁ, ଲାଷ୍ଟ ଆପଣଙ୍କର ବି କମେଣ୍ଟଟା ନେଇଯିବି।
ନାଇଁ, ଏଇ ପରିପ୍ରେକ୍ଷୀରେ ସରକାର, ଶିକ୍ଷା ବିଭାଗ ନିଜେ ଗୋଟିଏ କୌଣସି ପ୍ରକାର ପ୍ରସ୍ତୁତି କରିବେ। ଆଗାମୀ ଯେଉଁ ଆପଣଙ୍କର ଆଡ଼ମିସନ୍ ସିଜନ୍ ଆସିବ ତ ସରିଲାଣି, ସେଠି କେଉଁ ପ୍ରକାର ଏମିତି ଗୋଟିଏ କଣ୍ଡିସନ୍ ରଖାଯିବ, ଯେମିତି ମୁଁ କିଛି କଣ୍ଡିସନ୍ର ଉଦାହରଣ ଆପଣମାନଙ୍କୁ ଦେଲି, ତା ଦ୍ୱାରା ଗୋଟିଏ ପିଲା ଯେତେବେଳେ କଲେଜକୁ ଏଣ୍ଟ୍ରି କରିବ ତା ମନରେ ଗୋଟେ ଭୟ ଥିବ।
ହୁଁ ହୁଁ ହୁଁ
ତେଣୁ ଆମେ ଯଦି କୌଣସି ପ୍ରକାର ସେ ଗଣ୍ଡଗୋଳରେ ଲିପ୍ତ ରହିବ, ତାକୁ ଯେମିତି ଆମର ଥିଲା ରଷ୍ଟିକେଟ୍ ଗୋଟେ ଜିନିଷ ଥିଲା, ଆଜିକାଲି ଆମେ ରଷ୍ଟିକେଟ୍ ଆଉ ସେ ବ୍ୟବହାର ହେଉଛି ନା ମୁଁ ଆଉ ଜାଣିନି, କାହିଁକିନା ଏଠି ତ ବହୁତ କଥା ଆସୁଛି।
ହୁଁ ହୁଁ
ତେଣୁ ସମସ୍ତଙ୍କ ପରେ ଯଦି ଗୋଟେ ଆକୁ ନେଇକି ଯଦି ଆମେ ନ କରିବା, ଆଗାମୀ ଦିନମାନଙ୍କରେ ସେଠି ପଢ଼ାପଢ଼ି ତ ହେବନି, ସେଠି ହେବ କ'ଣ ନା ରାଜନୀତି ହେବ, ହିଂସାକାଣ୍ଡ ହେବ, ଏବଂ ସେ କେଉଁଠି ଖେଳକୁ ନେଇକି ହିଂସାକାଣ୍ଡ ହେବ ତ କେଉଁଠି ରାଜନୀତି ଚାଲିବ।
ଗୁଣ୍ଡାଗର୍ଦି ଚାଲିବ।
ବିଲକୁଲ,
ତେଣୁ ସରକାର ବର୍ତ୍ତମାନ ସୁଦ୍ଧା ବି ଗୋଟେ ଆଲାର୍ମିଂ କଣ୍ଡିସନ୍ ପହଞ୍ଚିଲାଣି। ଶିକ୍ଷାନୁଷ୍ଠାନ ଯେଉଁ ପବିତ୍ରତା ଆଉ ନାହିଁ ବା ଶିକ୍ଷାନୁଷ୍ଠାନ ଯେଉଁ ପାଠ ପଢ଼ିବାର ଏନଭାୟରନମେଣ୍ଟ ମଧ୍ୟ ନାହିଁ ସେଠି, ଏବଂ ସେଟାକୁ ଯଦି ଆମେ ସରକାର ତାକୁ ବିହିତ ପଦକ୍ଷେପ ନେବେ ଏବଂ ସରକାର ଚାହିଁଲେ ଏବଂ ସରକାରଙ୍କ ଯଦି ଦୃଢ଼ ଶକ୍ତି ରହିବ, ଏ ନିଶ୍ଚିତ ଭାବେ ହେଇପାରିବ।
ସେଇଟା ପ୍ରଥମ। ବିଲକୁଲ।
କାରଣ ଆପଣ ଦେଖୁଛନ୍ତି, ଆମେ କହିପାରିବାନି ଯେ ଏସବୁ ଯଦି ଆମେ ମୁଁ ୱେଷ୍ଟର୍ଣ୍ଣ କଲଚରକୁ ତ ଆମେ ଯିବା ଇଏ କରୁନୁ, ସେମାନେ ଯାହା ଆପଣେଇଛନ୍ତି ସେଠି ମଧ୍ୟ ଦେଖିବାକୁ ପଡ଼ିବ ସେମାନେ କ'ଣ।
ଯୋଉଟା ଭଲ ଆମେ ନେବାର କିଛି ଅସୁବିଧା ନାହିଁ।
କିନ୍ତୁ ନାଇଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବନ୍ଧୁକ ନେଇକି ପିଲାମାନେ ଆସୁଛନ୍ତି, ଆପଣ ତାକୁ ବିଶ୍ୱାସ କରିବେ କି ନାହିଁ?
ଏବେ ଆମର
ଆପଣ ଆଗେ ଥିଲା ଆମେ ଗୋଟେ ଲାଠି ନେଇ ଆସୁଥିଲୁ ବା ସାଇକେଲ ଚେନ୍ ଆଣୁଥିଲୁ ଯେତେବେଳେ ଆମେ ସେଟା ଗଣ୍ଡଗୋଳ ବିଶେଷ କରି ହେଉଥିଲା କେଉଁଠି କିଏ ଗୋଟେ କ୍ରିକେଟ ଟିମ୍ରେ ଆମେ ହାରିଗଲୁ, ଆମେ ଏକ୍ସ କଲେଜରେ ଆମକୁ ୱାଇ କଲେଜ ହରେଇଦେଲା ବା କେଉଁଠି ଗୋଟେ କିଏ କମେଣ୍ଟ ମାରା। କିନ୍ତୁ ବର୍ତ୍ତମାନ ଏଠି କେବଳ ରାଜନୀତି ହିଂସା। ଆପଣ ଦେଖନ୍ତୁ କେଉଁଠି ତର୍କ ହେଇକି ହିଂସା ହେଇନି ଯେ ଆମେ ଗେଷ୍ଟ ଆଣିବା, ଆମେ ଗେଷ୍ଟ ଏଇ।
ବହୁତ ବହୁତ ଧନ୍ୟବାଦ, ସମୟ ପରମିଟ୍ କରୁନି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ ଏବଂ ସିଦ୍ଧାର୍ଥ ଦାସ, ଆପଣ ଦୁଇ ଜଣଙ୍କୁ ମୂଲ୍ୟବାନ ମତାମତ ରଖିଲେ। କିନ୍ତୁ ଶୈକ୍ଷିକ ବାତାବରଣ କୋଉଠି ନା କୋଉଠି ଏତେ କମିଛି ଏବଂ ପିଲାମାନଙ୍କୁ ଯଥେଷ୍ଟ ଏନଗେଜ୍ କରିକି ଆମେ ବୋଧ ହୁଏ ଶିକ୍ଷାଦାନ ଭିତରେ ରଖିପାରୁନୁ, ଯେଉଁଥିପାଇଁ ହିଁ ଏଭଳି ଅନ୍ୟ ଆଡ଼କୁ ମୁହାଁ ହେଉଛନ୍ତି। ହିଂସାକାଣ୍ଡ ଗୋଟେ ପଟେ ହେଉନି, ଅଣଛାତ୍ର ଯଦି ଅରାଜକତା କରୁଛନ୍ତି ତାର କୋଉଠି ନା କୋଉଠି କାରଣ ବି କ୍ୟାମ୍ପସ୍ ଭିତରେ ଯେଉଁ ଛାତ୍ରମାନେ ରହିଛନ୍ତି ତାଙ୍କ ସହିତ ରହିଛି, ସେଇଥିପାଇଁ ହୁଏତ ଇଏ ରହିଛି। ଏଇଭଳି ଭାବରେ ଆମେ ଦେଖୁଛୁ ଗୋଟେ ନିଶ୍ଚିତ ଭାବରେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏ ନେଇକି ଆଜି ଆମେ ଆଲୋଚନା କରୁଥିଲୁ। ସମୟ ହେଇଯାଇଛି, ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।